ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଆଜି କରିବା ଆଇସ୍କ୍ରିମ୍। ସେଥିପାଇଁ ମୁଁ ଏଠି 1.5 ଲିଟର ଦୁଧକୁ ବହୁତ ଫୁଟେଇକି ତାକୁ ଅଧା କରିଦେଇଛି। ତା ପାଇଁ ଆମେ ଏଠି ନେଇଛେ ମିଲ୍କ ପାଉଡ଼ର, ଚିନି, କର୍ଣ୍ଣଫ୍ଲୋର୍ ଆଉ ଟିକେ ଦୁଧ ନେଇଛେ। ଯେଉଁଟା କର୍ଣ୍ଣଫ୍ଲୋର୍ ନୁହେଁ ସେଇଟା ମିଶାଇବା, ଆଉ ଟିକେ ନେଇଛେ ଏସେନ୍ସ। ଏଇ ଦୁଧଟା ଏବେ ପୁରା ଟିକେ ଖାଲି ଉଷୁମ ଅଛି। ଏବେ ଆମେ ସେଥିରେ ମିଲ୍କ ପାଉଡ଼ର ଆଉ ଚିନିକୁ ମିଶାଇକି ପକାଇକି ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଭଲ ଭାବରେ ଚିନି ଆଉ ମିଲ୍କ ପାଉଡ଼ର ଆମର ମିକ୍ସ ହେଇଗଲା। ତାକୁ ଏବେ ଆମେ ଗ୍ୟାସ୍ ଉପରେ ରଖିକି ତାକୁ ମଧ୍ୟମ ଆଞ୍ଚରେ ତାକୁ ଆମେ ଗରମ କରିବା। ଏଠି ଯେଉଁ ଟିକେ ଦୁଧ ଥିଲା ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ, ତାକୁ ଟିକେ ଆମେ ମିଶାଇ ଦେଇଛେ। ଏଇଠି ମୋର ଯେଉଁ ଦୁଧଟା ଫୁଟିକି 4 ଗିନା ଦୁଧରେ ମୁଁ ନେଇଛି ଗୋଟେ ଗିନା କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଗିନା ଚିନି। କର୍ଣ୍ଣଫ୍ଲୋର୍ ଆଉ ଦୁଧଟାକୁ ଆମେ ଭଲ ଭାବରେ ମିଶାଇ ଦେଲେ। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ଚିନି ଆଉ ମିଲ୍କ ପାଉଡ଼ର ଆଉ ଯେଉଁ ଦୁଧ ସେଇଟା ପୁରା ମିକ୍ସ ହେଇ ଯେଉଁ ମିଶାଇଥିଲେ ସେଇଟା ଟିକେ ବଏଲ୍ ଆସିଲା କି ନାହିଁ। ସେଇଟା ବଏଲ୍ ଆସିଗଲେ ଆମେ ସେଥିରେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ଟା ମିକ୍ସ କର୍ଣ୍ଣଫ୍ଲୋର୍ ଆଉ ଦୁଧଟା ତାକୁ ଆମେ ମିକ୍ସ ପକାଇକି ତାକୁ ଭଲ ଭାବରେ ଆଉ ଟିକେ 2-3 ମିନିଟ୍ ଆମେ ତାକୁ ଏମିତି ଲଗାତାର ଚଲେଇ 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 ତାକୁ ଆମେ ସିଝାଇବା। ଆଞ୍ଚଟା ଆମେ ଏବେ ମଧ୍ୟମ ରଖିଥିବା। ସେ ଆଉ ଟିକେ ଆମର ବହଳିଆ ହେଇଯିବ। ଏ ଦେଖନ୍ତୁ, ଆମର ବହଳିଆ ହେଇଗଲାଣି ଦୁଧଟା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଆମେ ଏଠି ଟିକେ ଏସେନ୍ସ ପକାଇଦେବା। ଏଠି ମୁଁ ଭାନିଲା ଏସେନ୍ସ ନେଇଛି। ଆଧା ଚାମଚ ଏସେନ୍ସ ପକାଇକି ଆମେ ଭଲ ଭାବରେ ଗୋଳେଇ ଦେଇକି ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ ସେତେବେଳେ ଆମେ ତାକୁ ଜମେଇବା ପାଇଁ ଫ୍ରିଜରରେ ରଖିବା। ଏବେ ଥଣ୍ଡା ହେଇଗଲାଣି, ତାକୁ ମୁଁ ଏଥିରେ ଟ୍ରାନ୍ସଫର୍ କରିଦେବି। ଇଚ୍ଛା ଅନୁସାରେ କେଉଁ ବି ଆମେ ସବୁ ନେଇପାରିବା ସେପ୍। ଏଇଟାରେ ମୁଁ ସବୁକୁ ଢାଳିଦେଲି। ତାକୁ ବନ୍ଦ କରିକି ତାକୁ 6-7 ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜରରେ ରଖିଦେବା, ଯେତେବେଳେ ଆଇସ୍କ୍ରିମ୍ଟା ଆମର ଭଲ ଭାବରେ ତିଆରି ହେଇନଯାଏ। ଏବେ 7-8 ଘଣ୍ଟା ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଏନ୍ଜୟ କରିବା ମିଲ୍କ ଆଇସ୍କ୍ରିମ୍।